ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାକୁ ନେଇ ଆସିଲା ବଡ଼ ସୂଚନା। ସତର୍କ ରୁହନ୍ତୁ ଓଡ଼ିଶାବାସୀ, ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଏଭଳି କିଛି ସୂଚନା ଦେଲା ଆମେରିକାନ ଜିଏଫ୍ଏକ୍ସ ମଡେଲ। ଜିଏଫ୍ଏକ୍ସ ମଡେଲ ଆକଳନ କହୁଛି, ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। 24 ବେଳକୁ ଭୀଷଣ ବାତ୍ୟାରେ ପରିଣତ ହୋଇ ଓଡ଼ିଶାକୁ ମୁହାଁଇବ। ଏହାର ପ୍ରଭାବରେ ଉପକୂଳରେ 7 ଦିନ ଧରି ଲାଗି ରହିବ ଲଗାଣ ବର୍ଷା। ଅକ୍ଟୋବର ମାସ ଆସୁ ଆସୁ ବାତ୍ୟା ଆକଳନ କଲା ପାଣିପାଗ କେନ୍ଦ୍ର। ଏପଟେ ରାଜ୍ୟରେ କାଳବୈଶାଖୀ ଜାରି ରହିଛି। ଆଜି ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ ଲାଗି ରହିବ। ତେବେ କେଉଁ ସବୁ ଜିଲ୍ଲାମାନଙ୍କୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ ଏବଂ କେଉଁ ସବୁ ଜିଲ୍ଲାମାନଙ୍କୁ ଆସୁଥିବା ବାତ୍ୟାକୁ ନେଇ ଏବେଠୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି, ନିଶ୍ଚୟ ନଜର ପକାନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବାତ୍ୟା ସମ୍ବନ୍ଧିତ ବଡ଼ ଖବର ସର୍ବପ୍ରଥମେ ପାଇପାରିବେ। ତ ଭାରତୀୟ ପାଣିପାଗ ବିଭାଗରୁ ଜାରି ହେଲା ବଡ଼ ସୂଚନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କେନ୍ଦ୍ର ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଉଛି ଲଘୁଚାପ କ୍ଷେତ୍ର। 20 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ସମ୍ଭାବନା ଥିବା କୁହାଯାଇଛି ଏବଂ 21 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। 22 ତାରିଖ ବେଳକୁ ଏହା ଭୀଷଣ ଅବପାତରେ ପରିଣତ ହେବ। ପୁଣି ଗଭୀର ଅବପାତ ରୂପ ନେବା ପରେ ଏହା 24 ତାରିଖ ବେଳକୁ ଏକ ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି। ତେବେ ଜିଏଫ୍ଏକ୍ସ ମଡେଲର ଆକଳନ କହୁଛି, ଏହା ଭୀଷଣ ବାତ୍ୟାରେ ପରିଣତ ହେବ। ପବନର ବେଗ 150 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରାଯାଇଛି। ଏପଟେ କିଛି ଆନ୍ତର୍ଜାତୀୟ ପାଣିପାଗ ମଡେଲର ଆକଳନ କହୁଛି, ବାତ୍ୟା ଭୀଷଣ ରୂପ ନେବ। 30ରୁ 40% ବାତ୍ୟା ସୃଷ୍ଟି ନେଇ ସମ୍ଭାବନା ଥିବା କୁହାଯାଇଛି। ଇଆଇଏଫ୍ଏସ୍ର ମଡେଲ ଆକଳନ କହୁଛି, କ୍ୟାଟେଗୋରୀ 1 ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳକୁ 24ରୁ 25 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ପୁରୀଠାରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ଜିଏଫ୍ଏକ୍ସ ମଡେଲ ଆକଳନ କରିଛି। ୱିଣ୍ଡିର ଜିଏଫ୍ଏକ୍ସ ମଡେଲ ସମେତ ଇସିଏମ୍ଡବ୍ଲ୍ୟୁଏଫ୍ ବା ୟୁରୋପିଆନ୍ ମଡେଲର ଆକଳନ କହୁଛି, ଓଡ଼ିଶା ଉପକୂଳ ଛୁଇଁଲା ବେଳକୁ ବାତ୍ୟା ଦୁର୍ବଳ ହୋଇପାରେ। ଏହାର ପ୍ରଭାବରେ ଓଡ଼ିଶାର ଉପକୂଳ ସମେତ ଆଭ୍ୟନ୍ତରୀଣ ଏବଂ ଉତ୍ତରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏଭଳି କିଛି ପୂର୍ବାନୁମାନ କରିଛି ଇସିଏମ୍ଡବ୍ଲ୍ୟୁଏଫ୍। ତେବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହା ଉପରେ ବଡ଼ ଅପଡେଟ୍ ଦେଇ କହିଛନ୍ତି କି ଲଘୁଚାପ ସୃଷ୍ଟି ହେବା ପରେ କିଭଳି ରୂପ ନେଉଛି ଏବଂ ଏହା କେତେ ଭୀଷଣ ରୂପ ନେବ, ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ତା ଉପରେ ବଡ଼ ଅପଡେଟ୍ ଆସିବ। କିନ୍ତୁ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସୂଚନା ଦିଆଯାଇଛି। ଏପଟେ କାଳବୈଶାଖୀର ପ୍ରଭାବ ଆଜି ମଧ୍ୟ ଦେଖିବା ପାଇଁ ମିଳିବ। ଆଜି 14 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବାଲେଶ୍ୱର ସହ 14 ଜିଲ୍ଲା, ବିଶେଷ କରି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ହେବ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା କେତେକ ସ୍ଥାନରେ ନେଇ ସୂଚନା ଦେଇଛି ବିଭାଗ।